ନୂଆ କାଚରମାଳ ଲକ୍ଷେଶ୍ୱର ୟୁଥ୍ କ୍ଲବ ଦ୍ୱାରା ଆୟୋଜିତ ସ୍ୱାଗତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ବିଜେପି ସାଂସଦ ପ୍ରାର୍ଥୀ ଭତୃହରି ମହତାବ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଆୟୋଜିତ ଉତ୍ସବରେ କଟକ ସଦର ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ସେଠୀ, ସ୍ଥାନୀୟ କର୍ପୋରେଟର ମମତା ମହାନ୍ତି, ବିଜେପି କଟକ ନଗର ଉପସଭାପତି ସ୍ୱାଧୀନଚେତା ମହାନ୍ତି, ବିଜେପିର ବରିଷ୍ଠ ନେତା ପ୍ରତାପ ରାଉତରାୟ, ବଦ୍ରିନାରାୟଣ ପଟ୍ଟନାୟକ, ପ୍ରମୋଦ କୁମାର ଓଝା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ 32 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଲକ୍ଷେଶ୍ୱର ୟୁଥ୍ କ୍ଲବ ସଭାପତି ଆଲୋକ କୁମାର ବେହେରା ଏବଂ କ୍ଲବର ସଦସ୍ୟମାନେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସ୍ୱାଗତ ସ୍ମୃତିରେ ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟଟି ଅରବିନ୍ଦ ସ୍କୁଲ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା।
17 ବର୍ଷ ବୟସରେ ତାର ଅକାଳ ବିୟୋଗ ଘଟିଲା। ତାର ସ୍ମୃତି ରକ୍ଷା କରି ଲକ୍ଷେଶ୍ୱର ୟୁଥ୍ କ୍ଲବ ଯେଭଳି ଭାବରେ ଏ ଟୁର୍ଣ୍ଣାମେଣ୍ଟଟି କରିଆସୁଛି ବର୍ଷ ପରେ ବର୍ଷ, ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ଏବଂ ଜଣେ ଯୁବ କ୍ରିକେଟ ଖେଳାଳିର ଅଭ୍ୟୁଦୟ ପୂର୍ବରୁ ଯେଉଁଭଳି ସେ ଝଡ଼ି ପଡ଼େ, ତାକୁ ମନେ ପକାଇ ପିଲାମାନେ ଏଠି ଏ କାର୍ଯ୍ୟକ୍ରମ କରୁଛନ୍ତି। ଏହା ଅନ୍ୟମାନଙ୍କ ପାଇଁ ମଧ୍ୟ ଏକ ଅନୁକରଣୀୟ ବ୍ୟବସ୍ଥା।
ଏ ଅଞ୍ଚଳ ମେମୋରିଆଲ ପ୍ରତିବର୍ଷ ଏଇ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ପାଳନ କରୁଛନ୍ତି, ଯାହାକି ଏଠିକାର ଯୁବପିଢ଼ିମାନଙ୍କ ସହିତ ସେ ଜଡ଼ିତ ରହି କ୍ରିକେଟ ବି ଖେଳୁଥିଲେ, ଭଲ ବିଦ୍ୱାନ ଥିଲେ, ଯାହାକି ତାଙ୍କୁ ଦୁଃଖଦାୟକ କଥା ଏଇଟା। ମୋର ମଧ୍ୟ ଏଇ ଭାଇମାନଙ୍କ ସହିତ ଉପସ୍ଥିତ ରହିବି, ଏଇଭଳି ସମ୍ପର୍କ।
କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଲକ୍ଷେଶ୍ୱର ୟୁଥ୍ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।